ଏ ସତରେ ତମେ ଏତେ ସ୍ମାର୍ଟ, ଏକଥା ମୁଁ ଆଦୌ ବିଶ୍ୱାସ କରିନଥିଲି।
ଆଉ ତମେ କଣ ଭାବୁଥିଲ? ଆଗ ଭଳି ମୋ ହାତ ଲମ୍ବର ଓଢ଼ଣା ଟାଣି ନଉନି ଦେବଙ୍କ ଭଳି ଧୀରେ ଧୀରେ ମୁଁ ତମ ସହିତ କଥାବାର୍ତ୍ତା କରିଥାଏ।
ହେଭେନ୍ ହେଭେନ୍ ଡିଫରେନ୍ସ। ବାବା, ଆଜି ଭଳି ଦିନେ ତମକୁ ଦେଖି ବିଶ୍ୱାସ କରି ହଉନି ତମେ ଦିନେ ବିକାଶ ମିଶ୍ର ସ୍ତ୍ରୀ ଥିଲ।
Stop it, Rajat, stop it! ମୁଁ ତମକୁ କେତେ ଥର କହିଛି, ସେ ଲୋକଟା ନାଁ ମୋ ଆଖି ଆଗରେ ଆଉ କେବେ ବି ଧରିବନି। ସେ ଲୋକଟାର କଥା ମନେ ପଡ଼ିଗଲେ ମୋ ରକ୍ତରେ ଯେମିତି ଖାଲି ନିଆଁ ଲାଗି ଯାଉଛି।
ଆଚ୍ଛା ଭାଉଜ,
ଓହୋ ରଜତ, କେତେ ଥର କହିଛି ତମେ ମତେ କେବେ ଭାଉଜ ବୋଲି ଡାକିବନି।
Sorry, I am really sorry. ମୁଁ କଣ କହିବି କହିଲ, ମୋ ପାଟି ତ ପଡ଼ିଯାଉଛି ଆଉ।
ସେ ଲୋକଟାକୁ ମୋ ଜୀବନରୁ ପୁରା ଖରାପ ସ୍ୱପ୍ନ ଭାବେ ଭୁଲି ଯାଉଛି। ମୁଁ ଦିନେ କାହା ଘର ବୋହୂ ଥିଲି, କାହାର ସ୍ତ୍ରୀ ଥିଲି। ଏଇ କଥାଟାକୁ ମୋ ମନରୁ ମୁଁ ସମ୍ପୂର୍ଣ୍ଣ ଭାବରେ ଭୁଲେଇ ଦେଇଛି।
ଆଚ୍ଛା ଭାଉଜ,
ହେଲେ ମୁଁ ମନୀଷା ମିଶ୍ର ନୁହଁ, ମନୀଷା ବିକି।
ଆଚ୍ଛା ଭାଉଜ, ନା ନା ନା, I am ସରି। ଆଚ୍ଛା ମନୀଷା ମ୍ୟାଡାମ, ଆପଣ ବିକାଶ ମିଶ୍ର ଘରେ ଥିଲାବେଳେ ମତେ ଭୁଲ ବୁଝୁଥିଲେ ନା?
ଠିକ କହିଛ ତମେ, ଏକଦମ ଠିକ କଥା କହିଛ। ତାର କାରଣ ହଉଛି ତା ଅଭାବ ପଣିଆ। ତା ଅଭାବ ପଣିଆ ତମକୁ ଭୁଲ ବୁଝିବା ପାଇଁ ମତେ ବାଧ୍ୟ କରିଥିଲା। କିନ୍ତୁ ଏବେ ତମେ ଗୋଟେ ଭଲ ଚାକିରି କରିଛ, ଭଲ ଟଙ୍କା ରୋଜଗାର କରୁଛ, ଆଉ ତମ ସହିତ ମିଶି ସାରିବା ପରେ ମୁଁ ଏତିକି ଅନୁଭବ କରୁଛି ଯେ
ହଁ, ଆଚ୍ଛା ଆଚ୍ଛା, କଣ? ଆରେ ବାବା, ଏମନ୍ତ।
ହଁ, ହେମନ୍ତ।
ଏଇ ମନୀଷା, ଗୋଟେ କଥା ଜାଣିଛ?
କଣ? କଣ?
ତମକୁ ଦେଖିଲା ପରେ ନା ମୋର ଇଚ୍ଛା ହଉଛି ମୁଁ ତମକୁ ପୁରାପୁରି ଗୋଟା କଣ ଗିଳି ଦିଅନ୍ତି।
ଆରେ ବାବା, ତମେ ମତେ ଗିଳି ଦଉନା, ଯିଏ ତୁମକୁ ମନା କରୁଛି କି?
ଏ ମନୀଷା, ଆମେ ତ ତମ ଘରେ ମିଶି ପାରିଥାନ୍ତେ, ତା ଛଡ଼ା ତମେ ମତେ ଡାକବଙ୍ଗଳାକୁ କାହିଁ ଡାକି ଆଣିଲ?
କଣ ହେଲା? ଆମ ମିଳାମିଶାକୁ କେହି ବିରୋଧ ନ କଲେ ବି ବାପା ଏ ମିଳାମିଶାକୁ ଆଦୌ ବି ଗ୍ରହଣ କରିବେନି।
ଓ, ତମ ବାପା ଏବେ ବି ସେ ବିକାଶ ମିଶ୍ରକୁ ଭଲ ପାଆନ୍ତି?
ହଁ। ଓ ୟେସ୍, ଘର ଭିତରେ ମିଳାମିଶା କଲେ ସବୁବେଳେ ପାଇଁ ଆମ ମନ ଭିତରେ ଗୋଟେ ଡର ରହିବ, କାଳେ କିଏ କବାଟ ଠକ୍ ଠକ୍ କରିବ, ଘର ଭିତରକୁ ପଶି ଆସିବ।
ହଁ ହଁ,
ଆଉ ସେଇଥିପାଇଁ ଇଚ୍ଛା କରି ମୁଁ ତମକୁ ପୁରା ଏଇ ଡାକ ବଙ୍ଗଳାକୁ ଡକେଇଦେଲି।
ଓ ଏମନ୍ତ କଥା।
ଏ ମା, କରେଣ୍ଟ ଚାଲିଗଲା।
ବାହାରେ ଝଡ଼ ବର୍ଷା ଆରମ୍ଭ ହୋଇଯାଇଛି, କରେଣ୍ଟ ଚାଲିଗଲା, ବହୁତ ଭଲ ହେଲା।
ଭଲ ହେଲା ମାନେ କଣ ଭଲ ହେଲା?
ଆରେ ବାବା, ତମେ ଏବେ ମତେ ଆଉ କହିପାରିବନି ଯେ ଏ ରଜତ, ତମେ ଜମା ମୋ ସହିତ ଲାଗନା, ମତେ ଭାରି ଲାଜ ଲାଗୁଛି। ଅନ୍ଧାର ହେଇଛି ମାନେ ମୁଁ ଯେମିତି ଚାହିଁବି ତମ ଦେହଟାକୁ ନେଇ ସେମିତି ଖେଳ ଖେଳିବି।
ଏ ସେଇଟା ପୁଣି କି ଖେଳ?
ଏଇଟା ହଉଛି ମତେ ଛୁ ଖେଳ।
ହଁ ରାଜା,
ଏ ମନୀଷା, କିଏ ଗୋଟେ ପଶି ଆସିଲା।
ତମେ କଣ ଭିତରେ ଭିତରେ କବାଟ ଲକ୍ କରିନଥିଲ?
ଆରେ ବାବା, ମୁଁ ଭୁଲି ଯାଇଥିଲି। ଏଇ, କିଏ ବେ ତୁ?
ଏକ୍ସକ୍ୟୁଜ ମି, ବାହାରେ ଝଡ଼ ତୋଫାନ ଆରମ୍ଭ ହେଇଗଲା ତ ସେଥିଲାଗି କାହାକୁ କିଛି ନ ପଚାରି ଘର ଭିତରକୁ କ୍ଷମା କରିବେ।
କିଏ ବେ ତୁ? ଆବେ କିଏ ବେ ତୁ?
କିଏ କିଏ ମୁଁ? ଏ ପାଟି ଶୁଣିଲା ଭଳିଆ ଲାଗୁଛି, କିଏ ମୁଁ? ମନୀଷା, ତୁମେ?
ତୁ ଆସି ପୁଣି ଏଠି?
ଆଜି ହଉଛି ମାର୍ଚ୍ଚ ମାସ 9 ତାରିଖ, ଆମ ବିବାହ ବାର୍ଷିକ। ଏଇ ଖବର ଦବା ପାଇଁ ମୁଁ ତୁମ ଘରକୁ ଯାଉଥିଲି, ତୁମେ ତ ମତେ ଛାଡ଼ପତ୍ର ଦେଇ ଚାଲି ଆସିଲ। ବାଟରେ ଝଡ଼ ତୋଫାନ ଆରମ୍ଭ ହେଇଗଲା ବୋଲି ବାଇକଟା ବାହାରେ ରଖିଦେଇ ଏ ଘର ଭିତରକୁ ପଳେଇ ଆସିଲି। ହେଲେ ଏଠି ଆସି ଯାହା ଦେଖୁଛି,
କଣ ଦେଖୁଛ?
ଆରେ ମୁଁ ହଉଛି ଗୋଟେ ଅଯୋଗ୍ୟ ମଣିଷ, ଅଭାବୀ ପୁରୁଷ। ସେଥିଲାଗି ତମେ ମତେ ଛାଡ଼ପତ୍ର ଦେଇ ତମ ବାପ ଘରକୁ ଚାଲି ଆସିଲ। ହେଲେ ତମେ ମତେ ଛାଡ଼ପତ୍ର ଦେଇ ଆସି ସାରିଲା ପରେ କଣ ଏମିତି ଗୋଟେ ଯୋଗ୍ୟ ପୁରୁଷକୁ ପ୍ରେମ କରୁଛ?
ଶୁଣ ଶୁଣ ଶୁଣ, ମୁଁ କେବଳ ଖାଲି ତାଙ୍କୁ ପ୍ରେମ କରୁନି ମ, ଖୁବ ଶୀଘ୍ର ମୁଁ ରଜତ ପଟ୍ଟନାୟକଙ୍କୁ ମ୍ୟାରେଜ କରିବାକୁ ଯାଉଛି।
ଆଉ ଏ ମନୀଷା, ଆରେ ତୁମେ ଜାଣିନ ଏଇଟା କେତେ ବଡ ଜାନୁଆର। ଦେଖିବ, ମଝି ନଈରେ ତମକୁ ସିଏ ବୁଡେଇ ମାରିବ। ଏ ଅବିଶ୍ୱାସୀ ଜନ୍ତୁକୁ ତମେ ଜମା ବିଶ୍ୱାସ କରନି, ଜମା ବିଶ୍ୱାସ।
ଆଚ୍ଛା ସାର୍, ଆପଣ ମୋ ବିଷୟରେ ଏତେ କଥା ସବୁ ଜାଣିଲେ କେମିତି?
ଦୟାକରି ଆପଣ ଟିକେ ଚୁପ୍ ରହିବେ, କାରଣ ମୁଁ ମୋ ସ୍ତ୍ରୀ ସହିତ କଥା ହଉଛି।
ଓ, ଆପଣ ଆପଣଙ୍କ ସ୍ତ୍ରୀ ସହିତ କଥା ହୁଅନ୍ତୁ। ହଁ, ଠିକ ଅଛି, ଠିକ ଅଛି, କଥା ହୁଅନ୍ତୁ, କଥା ହୁଅନ୍ତୁ, କଥା ହୁଅନ୍ତୁ।
ମନୀଷା, ଚାଲ ଚାଲ ମୋ ସାଙ୍ଗ।
କୁଆଡ଼େ କୁଆଡ଼େ ଯିବି?
ତମ ବାପା ପାଖକୁ। ତମ ବାପାଙ୍କୁ ମୁଁ ଗୋଟେ କଥା ପଚାରେ, ମୁଁ ହଉଛି ଅଯୋଗ୍ୟ ପୁରୁଷ ବୋଲି ତମ ଝିଅ ମତେ ଛାଡ଼ପତ୍ର ଦେଇ ଚାଲି ଆସିଲା। ହେଲେ ମତେ ଛାଡ଼ପତ୍ର ଦେଇ ଆସିଲା ପରେ ସେ କଣ ଗୋଟେ ଏମିତି ଯୋଗ୍ୟ ପୁରୁଷକୁ ପ୍ରେମ କରୁଛି? ଚାଲ ଚାଲ ମୋ ସାଙ୍ଗ, ଚାଲ।
ନା, ମୁଁ ଯିବିନି।
ମୁଁ କହୁଛି ଚାଲ,
ମୁଁ କହୁଛି ଯିବିନି।
ଚାଲ ମୁଁ କହୁଛି।
ରଜ, ତମେ ଏମିତି ଚୁପଚାପ ଛିଡା ହେଇଛ କଣ ମ?
ସେଇଟା କଣ କହିବ? ସେଇଟା କଣ କହିବ? ଚାଲ ମୋ ସାଙ୍ଗ।
ରଜ, ଏଇଟା ମତେ ଏଇଟା ଜୋର ଜବରଦସ୍ତ ନେଇଯିବ। ତମେ କିଛି କହୁନ।
ଏ
ଯିବିନି ପରା କହୁଛି। ଛାଡ଼ ମତେ।
ମନୀଷାକୁ ଛାଡ଼ିଦେ।
ହାତ କାଟୁଛି, ଛାଡ଼ ଛାଡ଼, ଜଲ୍ଦି କହୁଛି।
ଆରେ ବାବା, ଏ କହୁଛି ପରା ଛାଡ଼ିଦେ।
ନା, ମୁଁ କହୁଛି ଛାଡ଼ିବିନି।
କଣ ଛାଡ଼ିବନି?
ମୁଁ ଜୋର କରି ତାଙ୍କ ବାପା ପାଖକୁ ନେଇକି ଯିବି।
ମୁଁ ଯିବିନି ପରା କହୁଛି।
କଣ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ହେଇଛି। ଯା, ଛାଡ଼ିଦେ, ଛାଡ଼ିଦେ।
ସେ ମୋର କି ସ୍ୱାମୀ? ମୁଁ ଯିବିନି ତୁମ ସହିତ।
ଛାଡ଼ିବିନି, ଛାଡ଼ିବିନି।
ଛାଡ଼ିଦେ କହୁଛି। ଛାଡ଼ିଦେ କଣ କହୁଛି, ଛାଡ଼ିବୁନି ବେ?
କହୁଛି ରେ, ମତେ ଛାଡ଼ିଦେ, ମତେ ଛାଡ଼ିଦେ, ଛାଡ଼ିଦେ।
ଭଲ ଦଶା ଯଦି ଚାହୁଁଛୁ, ଚୁପଚାପ ଏଠୁ ଜୀବନ ନେଇ ପଳେଇ ଯା, ନହେଲେ ଶଳାକୁ ଠିଆ ଗୋଇଠା ମାରି ମାରି ମାରିଦେବି ବେ।
ହଁ, ମୁଁ ପଳେଇବି। ଯାଉଛି ରେ ବାବୁ। ଆଜି ମୁଁ ବୁଝୁଛି ରେ ରଜ, ମୁଁ ଆଜି ବୁଝୁଛି ଯୋଉ ସବୁ କାରଣ ପାଇଁ ମନୀଷା ମତେ ଛାଡ଼ପତ୍ର ଦେଇ ଚାଲି ଆସିଲା, ତୁ ତାର ପ୍ରକୃତ କାରଣ ନହେଲେ ବି ତୁ ନିଶ୍ଚୟ ଗୋଟାଏ କାରଣ। ଆରେ ଏଇ ମନୀଷାକୁ ଲୁଚେଇ ତୋତେ ତୁ କେତେ ଟଙ୍କା ଧାର ନ ଦେଇଛି ରେ, ଆଉ ସେଥିପାଇଁ ଏଇ ମନୀଷା ମୋ ସାଙ୍ଗରେ କେତେ ଝଗଡ଼ା ନ ଲଗେଇଛି। ହେଲେ ଆଜି ତୁ ଏ ମନୀଷା ପାଇଁ ମତେ ଗୋଇଠା ପରେ ଗୋଇଠା ଚାଲିଲୁ, ଗୋଇଠା ପରେ ଗୋଇଠା ମାରିଲୁ। ଠିକ ଦେଇଛୁ ରେ, ଏ ବନ୍ଧୁର ପ୍ରତିଦାନ ମୂଲ୍ୟ ତୁ ଠିକ ଦେଇଛୁ, ଠିକ ଦେଇଛୁ। ତୁ
ଏ କେତେ ଟଙ୍କା ତୁମ ଧାର ଦେଇଛୁ ବେ? ଏବେ ଯଦି କହିବୁ ତାର 100 ଗୁଣା ଟଙ୍କା ମୁଁ ତୋତେ ଫେରେଇ ଦେବି।
ପାରିବୁ ରେ, ତୁ ନିଶ୍ଚୟ ପାରିବୁ। କାରଣ ମନୀଷା ଭଳି ଗୋଟେ ବଡ ଲୋକର ଝିଅକୁ ତୁ ବାହା ହବାକୁ ଯାଉଛୁ, ଗୋଟେ କୋଟିପତି ଘରର ଜୋଇଁ ହବାକୁ ଯାଉଛୁ। ମୁଁ ଦେଇଥିବା ଟଙ୍କାର ତୁ 100 ଗୁଣା ଫେରେଇ ଦେଇପାରିବୁ। ହେଲେ ସେ ଟଙ୍କାର ମୋର ଦରକାର ନାହିଁ ରେ, କାରଣ ତୁ ମତେ ଗୋଇଠା ମାରି ସେ ଟଙ୍କାର ମୂଲ୍ୟ ଦେଇ ସାରିଲୁଣି। ଆସୁଛି ରେ ବନ୍ଧୁ, ଆସୁଛି।
ରଜ,
କଣ
ଏ ଲୋକଟା ମତେ ଏମିତି ଅସମ୍ମାନିତ କରିସାରିବା ପରେ ସେ କଣ ଏଠି ସେମିତି ଚାଲିଯିବ? ଚାଲିଗଲା ଡାକୁନ।
ଆଦୌ ନୁହେଁ। ଏ ବିକାଶ ମିଶ୍ର, ଶୁଣ। ଏ ଶୁଣ। ଆଚ୍ଛା ମତେ କହିଲୁ, ମନୀଷା ତତେ ଡିଭୋର୍ସ କରି ସାରିଲା ପରେ ହିସାବରେ ସେ ତୋର କଣ ହବ?
ମନୀଷା ମତେ ଡିଭୋର୍ସ କରିସାରିଲା ପରେ ହିସାବରେ କଣ ହବ ସେଇଟା ମୁଁ ଜାଣିନି।
ସିଏ ଏବେ ପରର ଝିଅ, ପରର ଭଉଣୀ, ଅନ୍ୟର ବାଗ୍ଦାତା, ମାନେ ଅନ୍ୟକୁ ବିବାହ କରିବାକୁ ମନ ସ୍ଥିର କରିସାରିଥିବା ଜଣେ ଭଦ୍ର ମହିଳା। ତୁ ତାଙ୍କ ହାତ ଧରି ଜବରଦସ୍ତ କରୁଛୁ ମାନେ, ଯା ତାଙ୍କୁ କ୍ଷମା ମାଗ, ଯା।
ମୁଁ ପୁଣି ମନୀଷାକୁ କ୍ଷମା ମାଗିବି କାହିଁକି, କଣ ପାଇଁ?
ଆବେ ଖାଲି କ୍ଷମା ମାଗିବୁନି ବେ, ତାଙ୍କ ପାଦ ତଳେ ପଡି କହିବୁ, ମା, ମୋର ଭୁଲ ହେଇଯାଇଛି, ଆପଣ ମତେ କ୍ଷମା କରିଦିଅନ୍ତୁ।
ପାଗଳ ହେଇଗଲୁ ରେ? ମୁଁ ପୁଣି ମନୀଷାର ପାଦ ଧରି କ୍ଷମା ମାଗିବି?
ହଁ ରେ, ତୁ କ୍ଷମା ମାଗିବୁ।
ନା, ଏଇଟା ସମ୍ଭବ ନୁହେଁ। ନା,
ଏ
ଏଇଟା ମୋ
ମା, କ୍ଷମା। ଆବେ ଭଲ କହୁଛି ମାଗ,
ମୁଁ ମାଗିବିନି,
କହୁଛି କ୍ଷମା ମାଗ।
ମାଗିବିନି, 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 ମରିଯିବି।
ଆବେ କ୍ଷମା ମାଗ। ଆବେ କ୍ଷମା ମାଗ।
ହଁ, ମାଗିବି, ମାଗିବିନି। ମା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ମନୀଷା ମ୍ୟାଡାମକୁ ମା କହି କ୍ଷମା ମାଗି ସାରିଲା ପରେ ମୋର ଆଉ ଏଠି କିଛି ଭୂମିକା ନାହିଁ, କିଛି ଭୂମିକା।
ଆବେ ଯା ବେ।
ଯିବି, ହେଲେ ଯିବା ପୂର୍ବରୁ ଗୋଟେ କଥା କହିକି ଯିବି।
କୋଉ କଥା କହିକି ଯିବ?
ବେଶ୍ୟା କୋଠିରେ ନୂଆ କରି ନାଁ ଲେଖିଥିବା ଝିଅଟିର ମାର୍କେଟରେ ବହୁତ ଚାହିଦା ଥାଏ।
ହଁ,
ପୁଞ୍ଜିପତି, କୋଟିପତି, ଶିଳ୍ପପତି ମାନଙ୍କର ଭିଡ଼ ଜମିଯାଏ। ହେଲେ ଯେତେବେଳେ ଚମ ହୁଗୁଳା ହେଇଯାଏ, ବୟସ ଖସିଯାଏ, ସେ ଝିଅଟି ସେତେବେଳେ ବେଶ୍ୟା କୋଠିର ଗୋଟେ ବାଇ ପାଲଟି ଯାଏ। ଜାଣିଛନ୍ତି ମନୀଷା ମ୍ୟାଡାମ, ସେ ବାଇଟି ମରିଗଲା ପରେ ତା ଶବର ସତ୍କାର କରାଯାଏନି। ଅଳିଆ ଆବର୍ଜନାକୁ ନଈରେ ଭସେଇଲା ଭଳି ତା ଶବକୁ ଭସେଇ ଦିଆଯାଏ। ତମେ କେବେ ପୁରୀ ଯାଇଛ ମନୀଷା ମ୍ୟାଡାମ? ରତ୍ନ ସିଂହାସନ ଉପରେ ବସିଥିବା ସେଇ ଖଣ୍ଡିଆ ଜଗନ୍ନାଥଙ୍କୁ ଦେଖିଛ? ଠିକ ସେମିତି 22 ପାହାଚ ତଳେ ବସିଥିବା ସେ ଖଣ୍ଡିଆ କୁଷ୍ଠରୋଗୀମାନଙ୍କୁ ଦେଖିଛ? ଏବେ ଭଲ ଭାବରେ ଚିନ୍ତା କରନ୍ତୁ ମନୀଷା ମ୍ୟାଡାମ, ଏ ସାରା ସଂସାରର ପ୍ରତୀକ ହୋଇ ଭାଇ ଭଉଣୀକୁ ସାଙ୍ଗରେ ଧରି ରତ୍ନ ସିଂହାସନ ଉପରେ ବସିଥିବା ସେଇ ଜଗନ୍ନାଥଙ୍କ ପାଖରେ ନିଜକୁ ଥୋଇବ ନା କୁତ୍ସିତ ମନୋଭାବ ନେଇ 22 ପାହାଚ ତଳେ ବସିଥିବା କୁଷ୍ଠରୋଗୀମାନଙ୍କ ପାଖରେ ନିଜକୁ ଥୋଇବ? ଉତ୍ତର ଅପେକ୍ଷାରେ ରହିଲି ମନୀଷା ମ୍ୟାଡାମ, ଉତ୍ତର ଅପେକ୍ଷାରେ, ଉତ୍ତର ଅପେକ୍ଷା।
ଓହୋ, ପୁଳାଏ ମାରଧର କଲି, ପୁରା ଦେହ ହାତ ପୁରା ଝାଳ ପଡ଼ିଗଲା, ପୁଳାଏ ପରିଶ୍ରମ ହେଇଗଲା।
ତମକୁ କିଏ କହୁଥିଲା ଏତେ ସବୁ କଷ୍ଟ କରିବାକୁ କହିଲ? ଏଇ ଦେଖିଲ, ଗମ ଗମ କରିକି ଝାଳ ଗୁଡା ଖାଲି ବୋହି ଯାଉଛି।
ତମେ ଠିଆ ହେଇଛ କଣ? ଆସୁନ ଏଠିକି।
ତମର ସେଠି କାମ କଣ?
ନାଇଁ, କିଏ ଜଣେ ଚାଲିଗଲେ।
କିଏ ଗଲା? ଯିଏ ଗଲା ତମର କଣ ହେଲା?
ଆରେ, ମତେ ଯେମିତି ଲାଗିଲା ସେ ଲୋକ ଜଣକ ମୋର ଅତି ନିଜର।
ଆରେ ବାବା, ସେ ତମର କାହିଁକି ଅପରିଚିତ ହବ? ଆଗେ ଆସ, ଆସ କହୁଛି।
ଏ ମନୀଷା, ଏଇ ବିକାଶ ଆଉ ଦୀପା ଏଠିକି ଆସନ୍ତୁ। ଏଠି ଯାହା ସବୁ ଘଟିଗଲା ସେମାନଙ୍କ ଆଗରେ କିଛି କହିବନି, ହେଲା?
ଠିକ କଥା କହୁଛ, ହେଲେ
ମନୀଷା, ଆରେ ଆସନ୍ତା ସପ୍ତାହରେ ପ୍ରକାଶ ଦୀପାକୁ ମ୍ୟାରେଜ କରିବ ଆଉ ତମେ ମତେ ମ୍ୟାରେଜ କରିବ। ସେଇ ହିସାବରେ ତମେ ତାର ଶଳା ଭାଉଜ ହବ।
ଆଚ୍ଛା।
ଭାଉଜ ଡାକିଲା ଆଉ କଣ?
ପ୍ରଭାସ, ତମେ ଯେତେବେଳେ ମତେ ଭାଉଜ ବୋଲି ଡାକିଲ ନା, ମୁଁ ସେତେବେଳେ କଣ ଭାବିଲି ଜାଣିଛ?
ହଁ। କଣ?
ମୁଁ ଭାବିଲି ତମ ଭାଇକୁ ମୁଁ ଛାଡ଼ପତ୍ର ଦେଇ ଚାଲି ଆସିବା ପରେ ମୁଁ ପୁଣି ତମର ଭାଉଜ ହେଲି କେମିତି?
ଭାଉଜ, ସେ ଲୋକଟା ଅତୀତରେ ମୋ ପାଇଁ ଅନେକ କିଛି କରିଛି, କିନ୍ତୁ ଏ ପ୍ରକାଶ ମିଶ୍ର ମାଜିଷ୍ଟ୍ରେଟର ବଡ ଭାଇ, ଏ କଥାଟା ଭାବିଲା ବେଳକୁ ସବୁ ଗୁଳି କରିଦେବାକୁ ଇଚ୍ଛା।
Leave that matter. ଯୋଉ ଲୋକ ସହିତ ଭବିଷ୍ୟତରେ ଆମର କାହାରି ସମ୍ପର୍କ ଦରକାର ନାହିଁ, ତା ବିଷୟରେ ଆଲୋଚନା କରି ଲାଭ କଣ ଅଛି?
ଆଚ୍ଛା ମନୀଷା, ଆରେ ଆମ ଦି ଜଣଙ୍କ ବିବାହରେ ତମ ବାପା କଣ ରାଜି ହେବେ?
ବାପା ସହଜରେ ଏଇ ବାହାଘରରେ ରାଜି ହେବେନି, କିନ୍ତୁ ମୁଁ ଏତିକି ଜାଣିଛି ସେ ପିଲାମାନଙ୍କ ଭବିଷ୍ୟତ ଉପରେ କେବେ ବି କମ୍ପ୍ରମାଇଜ କରିବାକୁ ଚାହାନ୍ତିନି। ହେଲେ ମନ ନଥିଲେ ବି ବାପା ଆମ ବାହାଘର ପାଇଁ ନିଶ୍ଚୟ ରାଜି ହେଇଯିବେ, ଏ ଭରସା ବିଶ୍ୱାସ ମୋର ଅଛି।
ଆଚ୍ଛା ପ୍ରକାଶ।
ହଁ।
ତମେ କଣ ଆମ ବାହାଘରରେ ତମ ବଡ ଭାଇଙ୍କୁ ଇନଭାଇଟ୍ କରିବ?
ନୋ, ନେଭର। ଗୋଟେ ମାଜିଷ୍ଟ୍ରେଟର ବାହାଘରରେ ଗୋଟେ ପୁଣି ମଶାଣି ଚଣ୍ଡିଆକୁ ସେ ଇନଭାଇଟ୍ କରିବ? ଆଉ ତାପରେ ପ୍ରକାଶ ସହିତ ଦୀପାର ଆଉ ମନୀଷା ସହିତ ମୋର ଆସନ୍ତା ମାର୍ଚ୍ଚ ମାସ 9 ତାରିଖ ହୋଟେଲ କଳିଙ୍ଗ ଛକରେ ବାହାଘର ହବ।
ହେଲେ ତା ପୂର୍ବରୁ ମୋର ଗୋଟେ କଣ୍ଡିସନ।
କଣ୍ଡିସନ?
ହଁ।
ପୁଣି କଣ କଣ୍ଡିସନ?
ଆମ ବାହାଘରରେ ତମେ ମତେ ଗୋଟେ ପ୍ରେଜେଣ୍ଟେସନ ଦବ, ଆଉ ସେଇଟା ହେଲା ଖଣ୍ଡଗିରି ଏରିଆର ଗୋଟେ ନୂଆ ଫ୍ଲାଟ।
ଆରେ ଦୀପା, ଆମର ତ ଅଲରେଡି ଭୁବନେଶ୍ୱରରେ ଗୋଟେ ଫ୍ଲାଟ ଅଛି।
ହେଲେ ସେ ଫ୍ଲାଟଟା ମୋ ନାଁରେ ହବ।
ଓ, ମାନେ ମୁଁ
ନାଇଁ, ମୁଁ କିଛି ଶୁଣିବିନି। କୁହ, ତମେ ସେ ଫ୍ଲାଟଟା ମତେ ଦବ କି ନାହିଁ?
ଓହୋ, ହେଲା ବାବା, ମୁଁ ତମକୁ ସେ ଫ୍ଲାଟଟା ଗିଫ୍ଟ ନିଶ୍ଚିତ କରିବି।
ବାସ୍, ଠିକ ଅଛି।
ସୁନ୍ଦର ମୁହଁରେ ସବୁ ଠାଏ ଜୟ, ଉଚେଇବା ଖଣ୍ଡା
ହାତରୁ ଖସି ପଡ଼ିଲା।